ମୌସୁମୀ। ଏଇଟା ବହୁତ ଖୁସିର କଥା କି ଆମେ ଦୀପାବଳିଟାକୁ ସେଲିବ୍ରେଟ୍ କରୁଛେ ବହୁତ ଭଲ ଆକାରରେ। ଏଠି ବାଣ ଆମେ କିଣିବାକୁ ଆସିଛୁ, ତ ଏଠି ଭଲ ପ୍ରାଇସ୍ରେ ବି ବାଣ ସବୁ ମିଳୁଛି। ଆଉ ଏବେ ସମସ୍ତେ ଦୀପ ଜାଳିକି, ମୁଁ ସମସ୍ତଙ୍କୁ ଏହା କହିବି ମିଡ଼ିଆ ମାଧ୍ୟମରେ କି ସମସ୍ତେ ଦୀପ ଜାଳିକି ଦୀପାବଳିଟାକୁ ସେଲିବ୍ରେଟ୍ କରନ୍ତୁ, କ୍ୟାଣ୍ଡେଲ୍ ବେଶୀ ଜାଳନ୍ତୁନି। ତ ଦୀପଟା ଆମର ପାରମ୍ପରିକ ଜିନିଷ, ତ ସେଇଟାକୁ ଟିକେ ପ୍ରାଧାନ୍ୟ ଦେଲେ ମୋତେ ଭଲ ଲାଗେ। ତ
କୁହାଯାଏ ଦୀପ ସହିତ ବାଣର ଗୋଟେ କୋଉଠି ନା କୋଉଠି ମିଳନ ହେଇଯାଇଛି ଏବଂ ବଡ଼ ବଡ଼ୁଆ ଡାକିବାର ଯେତେବେଳେ ପରମ୍ପରା ରହିଛି, ସେ ସମୟରେ ବାଣର କୋଉଠି ନା କୋଉଠି ଟିକେ ଫୁଟେଇବାର ମଜା ନେବା ପାଇଁ।
ଆଜ୍ଞା, ହଁ, ସେଇଟା ଆମର କୁହାଯାଏ କି ପୂର୍ବପୁରୁଷରେ ଆମର ବାଣ ଫୁଟେଇକି ଆମେ ତାଙ୍କୁ ସ୍ୱାଗତ ବା ତାଙ୍କୁ ଡାକିଥାଉ କି ଆମେ ସେ ଯେଉଁ ପିଣ୍ଡଦାନ ଯେଉଁ କରାଯାଏ, ତ ସେଇ ହିସାବରେ ଅଳ୍ପ ବାଣ ଫୁଟେଇବା, କିନ୍ତୁ ବେଶୀ ଫୁଟେଇବାନି, ଯେଉଁଟାକି ଆମର ଏନଭାୟରମେଣ୍ଟକୁ ପଲ୍ୟୁଟ୍ କରିବ। ତ ଅଳ୍ପ ବାଣ ଫୁଟେଇକି ଆମେ ମାନେ ଆମର ପରମ୍ପରାଟାକୁ ବଜାୟ ରଖିବା।
ଯଦି କୁହାଯାଏ ପୟା ଶ୍ରାଦ୍ଧ ମଧ୍ୟ ଦିଆଯାଏ, ତା ବିଷୟରେ ଆପଣ ଜଣେ ଗୃହିଣୀ, ଜଣେ ମହିଳା କଣ ଜାଣନ୍ତି?
ଆଜ୍ଞା,
ଦୀପାବଳିରେ ଯୋଉ ପୟା
ସେ ଦୀପାବଳିରେ ମୁଁ ଜାଣିଛି ପୂର୍ବପୁରୁଷ ଆମର ଯେଉଁ ରହିଛନ୍ତି ସେମାନଙ୍କୁ ଡକାଯାଇକି ତାଙ୍କ ଉପଲକ୍ଷେ ଶ୍ରାଦ୍ଧ ଦିଆଯାଏ ତାଙ୍କୁ। ମୁଁ ସେତେଟା ଜାଣିନାହିଁ, କିନ୍ତୁ ଜାଣିଛି କି ସେତିକି କ'ଣ ସେଟା ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ ଆଲୋକେ ଯାଅ, ଆଉ ଅବଡ଼ା ଖାଇ 22 ପାହାଚ ଗଡ଼ ଗଡ଼ଉଥାଅ।
ବଡ଼ ବଡ଼ୁଆ ହଉ ଅବଢ଼ା ଖାଇ ବାଇଛି। ବହୁତ ଧନ୍ୟବାଦ।
ଆମେ ଗୋଟେ ଖୁସି ବାସର ଦୋକାନ କରୁଛୁ। ଏ ବର୍ଷ ଟିକେ ଭଲ ବେପାର ହେଉଛି। ତା ବାଦ ଆମର ପ୍ରିଣ୍ଟ ଉପରେ 25% ଡିସକାଉଣ୍ଟ ଦେଉଛୁ। କେଉଁଠି? ଆମ ପ୍ରିଣ୍ଟ ଉପରେ କି ନୁହଁ ଯେ ତା ପ୍ରିଣ୍ଟ ଉପରେ, ଆମ ପ୍ରିଣ୍ଟ ଆମେ 25 ଡିସକାଉଣ୍ଟ ଦେଉଛୁ। ଆପଣ ଯଦି ଲୋକ ଦେଖିପାରୁଥିବେ କେମିତି ଗହଳି ହେଉଛି। ତାପରେ ଆଉ କ'ଣ, ଲୋକ ତ ଖୁସି ବାସ ନେଉଛନ୍ତି ଫୁଟିବା ପାଇଁ। ଏ ବର୍ଷ ବି କଟକଣା କିଛି ନାହିଁ ସେମିତି କିଛି, ଲୋକ ଖୁସିରେ ନେଉଛନ୍ତି ଫୁଟିବା ପାଇଁ। ଆଉ
ଏ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଗ୍ରୀନ୍ ବାଣ, ଆପଣ ସବୁ
ଆମେ ସବୁ ଗ୍ରୀନ୍ ବାଣ ରଖିଛୁ। ଆପଣ ବୁଲେଇ ଦିଅନ୍ତୁ ଟିକେ କ୍ୟାମେରା, ଦେଖିବେ ସବୁ ଗ୍ରୀନ୍ ବାଣ, ଆଉ କିଛି ନଥିବ। କେଉଁ ବାଣ ଅଲଗା ବାଣ କିଛି ନଥିବ। ଦେଶୀ ବାଣ ଆପଣ ପାଇବେନି ଆମଠୁ, କାହିଁକିନା ଆମେ ସରକାରର ଗାଇଡ଼ଲାଇନ୍ ଆମେ ନେଇକି ଚଳିବୁ। ଆମେ ଏଇ ବର୍ଷ ଦୋକାନ କରୁନୁ, ଆମେ 3 ବର୍ଷ ଦୋକାନ କଲୁଣୁ, ଏଇ ବର୍ଷ ଫାଷ୍ଟ କରୁନୁ, ବୁଝିପାରୁଛ ତ? ସେଥିପାଇଁ
ଆଚ୍ଛା, ଯଦି କୁହାଯାଏ ଦୀପ ସହିତ ବାଣର ପରମ୍ପରା, ଆପଣ ଜଣେ ବ୍ୟବସାୟୀ କେମିତି ଦେଖୁଛନ୍ତି?
ସେଇଟା ତ ପାରମ୍ପରିକ କଥା ଆଗରୁ ରହିଆସିଛି, ଏବେ ତ କିଛି ସେମିତି ନାହିଁ। ପାରମ୍ପରିକ କଥା ଆଗରୁ ରହିଆସିଛି, ଆଉ କ'ଣ କରାଯିବ ତା ଭିତରେ?
ଆଚ୍ଛା, ଯଦି ଆପଣଙ୍କ ଷ୍ଟୋରକୁ କିଏ ଗ୍ରାହକ ଆସୁଛନ୍ତି ତ କେମିତି କ'ଣ ବ୍ୟବସାୟୀ ହିସାବରେ ତାଙ୍କୁ କେମିତି ଡିଲ୍ କରୁଛନ୍ତି?
ଶୁଣନ୍ତୁ, ଆମେ ବ୍ୟବସାୟୀଙ୍କୁ ଆଗ ଭଲସେ କଥା ହେଉଛୁ, କାହିଁକିନା ଯେହେତୁ ସିଏ ଆମ ଗରାଖ, ଗରାଖ ଈଶ୍ୱର, ବୁଝୁଛନ୍ତି ତ? ତାଙ୍କୁ ଆମେ ଭଲସେ କଲେ ସିଏ, ଆମେ ଯଦି ତାଙ୍କୁ ଗୋଟେ ମାଲ ଦେବୁ, ସେ ଦୁଇଟା କଷ୍ଟମର ଆମ ପାଖକୁ ଆଣିବେ ଆଉଥରେ। ଯଦି ଆମେ ତାଙ୍କ ସାଙ୍ଗରେ ଏବେ ଅଗଜ କଥାଟା କରିବୁ, ସେ ଆଉ ନେକ୍ସଟ ଟାଇମ୍ ଆସିବେନି ନା।
ତ କୁହାଯାଏ ଯେତେବେଳେ ବାଣର ମହୋତ୍ସବ ଆସେ କୋଉଠି ନା କୋଉଠି ଭେରାଇଟି ବ୍ୟବସ୍ଥା ମେଣ୍ଟେନ୍ କରିବାକୁ ପଡ଼େ, ଆପଣଙ୍କ ପାଖରେ କ'ଣ ସବୁ ମେଣ୍ଟେନ୍ କରେ?
ଆମ ପାଖରେ କୁମ୍ପି ଅଛି, ଆଉ 25 ଟିକିଆ ସର୍ଟ ଅଛି, 20 ଟିକିଆ ସର୍ଟ ଅଛି, 30 ଟିକିଆ ଅଛି, 60 ଟିକିଆ ଅଛି, 120ଟା ଅଛି, ସିଙ୍ଗଲ ବାଲା ସର୍ଟ ଅଛି, ଡବଲ ବାଲା ଅଛି, 10,000 ଲେୟାର ଅଛି, 5000 ଲେୟାର ଅଛି, 2000 ଲେୟାର ଅଛି, 1000 ଲେୟାର ଅଛି, 300 ଲେୟାର ଅଛି, 200 ଲେୟାର ଅଛି, 100 ଲେୟାର ବି ଅଛି। ତା ବାଦେ ଝୁରଝୁରି ଅଛି, ତାପରେ ଚକ୍ରି ଅଛି, ଚକ୍ରିର 3-4 ପ୍ରକାର ଭେରାଇଟି ଅଛି। ତାପରେ ଆଉ କ'ଣ କହିବି, ଝୁରଝୁରି ଅଛି, ସୁତୁଲି ଅଛି, ମାନେ ଅଲ୍ ଭେରାଇଟି।
ଆଉ ଗୋଟେ ବାଣ ଆପଣଙ୍କ ଦୋକାନରେ ଆମେ ଦେଖିବାକୁ ପାଇଲୁ, ମ୍ୟାଜିକ୍ ମୋମେଣ୍ଟ କ'ଣ ଲେଖା ହେଇଛି ସେଥିରେ,
ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ ଏଇଟା ଗୋଟେ ନୂଆ କୁମ୍ପି ଆସିଛି ଏଠି। ଯେଉଁ ଆପଣ ଆମେ 3 ଦିନ ଦୋକାନ କଲୁଣୁ, ଯିଏ ବି ଆସୁଛନ୍ତି କହୁଛନ୍ତି କ'ଣ ମଦ ବିକୁଛନ୍ତି ଆପଣ। ଏଇଟା ଆକ୍ଚୁଆଲି କୁମ୍ପି, ଏଟା ନୂଆ ଡିଜାଇନ୍ ଆସିଛି ବାକାଡ଼ି, ଏଇଟା ମ୍ୟାଜିକ୍ ମୁମେଣ୍ଟ।
ନାଁ ରଖା ହେଇଛି ବାକାଡ଼ି। ଆଚ୍ଛା,
ଏଇଟା ସମସ୍ତେ ଯିଏ ବି ଆସୁଛନ୍ତି କ'ଣ ମଦ ରଖିଛ ଆପଣ, କ'ଣ ମଦ ଆପଣ ତ ଫ୍ରିଜ୍ ରଖିନାହାନ୍ତି। ମୁଁ କହିଲି ମଦ ନାହିଁ, ଏଇଟା ଆକ୍ଚୁଆଲି କୁମ୍ପି, ଏଇଟା ନୂଆ ଡିଜାଇନ୍ କୁମ୍ପି।
ତ ଇଏ ଗୋଟେ କୋଉଠି ନା କୋଉଠି ଦୀପାବଳି ପାଇଁ ଗୋଟେ ମାହୋଲ କ୍ରିଏଟ କରୁଛି କି?
ବାସ୍ ବାସ୍, ଏଇଟା ନୂଆ ଡିଜାଇନ୍ ଦେଖନ୍ତୁ, କଲର୍ ଡିଜାଇନଟା ଦେଖନ୍ତୁ, ନାଁଟା ଦେଖନ୍ତୁ, ନାଁଟା ତ ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ସତିକି ମଦ କାଉଣ୍ଟର ଖୋଲା ନାଁଟା ହେଇଛି କ'ଣ।
ତ କ'ଣ କହିବେ ଯୋଉ ଗ୍ରାହକ ଆମ ଖବରକୁ ଦେଖୁଛନ୍ତି ରାଜଧାନୀ ରିପୋର୍ଟର ମାଧ୍ୟମରେ, ତ ସେମାନଙ୍କୁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ଶୁଣନ୍ତୁ, ଯିଏ ବି ବାଣ ନେବେ ସୁରକ୍ଷିତରେ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ସେତିକି। ଆପଣ ପୁରୀରେ ଦେଖିଥିବେ ଗୋଟେ କେସ୍ ହେଇଥିଲା, କେତେ ଛୁଆ ମରିଯାଇଥିଲେ, କେତେ ଲୋକ ମରିଥିଲେ। ସେମିତି କରନ୍ତୁନି, ଆପଣ ଆରାମସେ ନିଅନ୍ତୁ, ଗ୍ରୀନ୍ ବାଣ ନିଅନ୍ତୁ, ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ, ବାସ୍।
ବହୁତ ବହୁତ ଧନ୍ୟବାଦ। କୋଉଠି ନା କୋଉଠି ଦୀପର ଇଏ ଆଲୋକମାଳାରେ ସଜେଇବାର କଥା, ଦୀପ ଦାନ କରିବାର କଥା, କୋଉଠି ନା କୋଉଠି ବଡ଼ ବଡ଼ୁଆଙ୍କୁ ଡାକିବାର ଇଏ ଗୋଟେ ପାରମ୍ପରିକ ନୀତି ଆମ ଓଡ଼ିଶା, ଆମ ସଂସ୍କୃତିରେ। ଯଦି କୁହାଯାଏ କୋଉଠି ନା କୋଉଠି ଦୀପାବଳି ସହିତ ବାଣର ଗୋଟେ କୋଉଠି ନା କୋଉଠି ଗୋଟେ ପାରମ୍ପରିକ ଅଛି, ଲାଗିଯାଇଛି ଯେ ଏ ପର୍ବରେ ନିହାତି କୋଉଠି ନା କୋଉଠି ବଡ଼ ବଡ଼ିଆ ଡାକିଲା ବେଳେ ହଉନା କାହିଁକି ବାଣ ଟିକେ ଫୁଟେଇବାର ପରମ୍ପରା ଇଏ କୋଉଠି ନା କୋଉଠି ଜଡ଼ିତ ହେଇଯାଇଛି କି? ପରିଚୟ ଟିକେ ଦେବେ।
ମୋ ନାଁ ଅମିୟ ପ୍ରଧାନ, ମୋ ଘର ରାଜସ। ଏଇ ଅଫିସରୁ ଫେରୁଥିଲି, ଦେଖିଲି ଦୋକାନରେ ଭିଡ଼ ଜମିଛି। କାଲି ତ ଅଛି ଦୀପାବଳି, ସେଥିପାଇଁ ମୁଁ କହିଲି କିଛି ବାଣ ନେଇଯା, ଘରେ ଫୁଟାଫୁଟି କରିବେ ଆଉ ସେଥିପାଇଁ ଆସିକି କିଛି ଧରିଲି ଆଉ।
ଆଚ୍ଛା, ଏ ବର୍ଷ ଯଦି ଦେଖାଯିବ, ଆପଣ କ'ଣ କ'ଣ ବାଣ ନେଲେ?
ମୁଁ ଏବେ ନେଲି କୁମ୍ପି ବାଣ ନେଇଛି, ତା ସହିତ କିଛି ଜୁରଜୁରି ନେଇଛି, ଚକ୍ରି ବାଣ, ଏଇସବୁ ବାଣ ନେଇଛି ଆଉ।
ଆଚ୍ଛା, ଯଦି କୁହାଯାଏ ଯେତେବେଳେ ପରିବେଶର କଥା, ପ୍ରାକୃତିକ ଏଇ ପ୍ରକୃତିର କଥା, ବାଣ ଫୁଟେଇବା କୋଉଠି ନା?
ନିଶ୍ଚିନ୍ତ ଆଜ୍ଞା, ପ୍ରକୃତି ପାଇଁ ଆମେ ପ୍ରକୃତିକୁ ସୁରକ୍ଷା କରିବା ଆମର ଦାୟିତ୍ୱ। କିନ୍ତୁ ଯେହେତୁ ଗୋଟେ ପରମ୍ପରା ରହିଆସିଛି କି ଦୀପାବଳିରେ ବାଣ ଫୁଟା ହୁଏ, ଆଉ ଏଗୁଡ଼ା ପ୍ରାୟ ଦେଖିବା ଏଗୁଡ଼ା ସବୁ ଗ୍ରୀନ୍ ବାଣ, ଯେଉଁଟାକି ପରିବେଶ ପାଇଁ ଏତେ ହାର୍ମଫୁଲ୍ ନୁହେଁ, ତେଣୁକରି ନେବା କଥା। ଆଉ ଯଦି ଗ୍ରୀନ୍ ବାଣ ନ ହେଇଥାନ୍ତା, ଆମେ କାହିଁ ନେଇଥାନ୍ତୁ? ଆମେ ବି ଶିକ୍ଷିତ ଆଜ୍ଞା ନା।
ନିହାତି ଭାବରେ କୋଉଠି ନା କୋଉଠି ଦୀପର ପର୍ବ ସହିତ ଏଇ ବାଣର ପର୍ବ ଗୋଟେ ପରିପୂରକ ହେଇଯାଇଛି କି?
ଆଗରୁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଲୋକମାନଙ୍କ ପାଖରେ ଯେତେ ପଇସା ହେଲାଣି, ଯେମିତି ଲୋକମାନେ ଯାହା ଇନକମ୍ ସୋର୍ସ ଥିଲା ବଢ଼ିଗଲା, ତେଣୁକରି ଲୋକମାନଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା। ତେଣୁକରି ସେଲିବ୍ରେସନଟା କେବଳ ହେଉଛି ଗୋଟେ ମାଧ୍ୟମ, ମାନେ ଗୋଟେ ଦୀପାବଳି ହେଉଛି ମାଧ୍ୟମ, ସେଲିବ୍ରେସନ ହେଉଛି ମେନ୍ କାମ। ତେଣୁକରି ବାଣ କିଣିକି ନେଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ଆଉ କ'ଣ।
କ'ଣ କହିବେ, ଦୀପାବଳି ଅଛି, କ'ଣ କହିବେ ଆପଣ?
ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା।
ଭଲ ରେଟ୍ରେ ମିଳୁଛି।
ଆଚ୍ଛା, କୁହାଯାଏ ଯେତେବେଳେ ଆଲୋକର ପର୍ବ ଆସିଛି, ସମସ୍ତେ ଦୀପ ଜାଳିବା ଏବଂ ସୁରକ୍ଷିତ ରହିବାର କଥା ବି କୁହାଯାଏ। ତା ସହିତ କୋଉଠି ନା କୋଉଠି ପରମ୍ପରା ସହିତ ବାଣର ଗୋଟେ ଜଡ଼ିତ ହେଇଯାଇଛି କି?
ନା, ସେମିତି ନୁହଁ। ସମସ୍ତଙ୍କୁ କୁହାଯିବ କି ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଆନନ୍ଦର ସହିତ ଦୀପାବଳି ପାଳନ କରନ୍ତୁ।
ଆପଣ ନେଉଛନ୍ତି?
ଖୁସିର କିଛି ମୁହୂର୍ତ୍ତ ସେଲିବ୍ରେସନ୍ କରିବା ପାଇଁ ନେଉଛୁ ଆଉ।
କ'ଣ କ'ଣ ବାଣ ଆଜି କ୍ରୟ କରୁଛନ୍ତି?
ବହୁତ ବରମୁଣ୍ଡାରୁ କିଣିଥିଲୁ, ଏଠି କିଛି କିଣୁଛୁ, ବିଭିନ୍ନ ଜାଗାରୁ କିଣୁଛୁ, ଏମିତି ଆଉ।
କେତେ ଟଙ୍କାର ହବ ଆପଣ କିଣୁଛନ୍ତି?
ପାଖାପାଖି 3000 ଟଙ୍କାର ବାଣ କିଣି ସାରିଲୁଣି।
ମାନେ କୁହାଯାଇପାରେ ଆପଣ ହିଁ ଗ୍ରାଣ୍ଡ ସେଲିବ୍ରେସନ କରୁଛନ୍ତି ଦୀପର।
ଚେଷ୍ଟା ଚାଲିଛି ସେଥିପାଇଁ ଆଉ।
ବହୁତ ଧନ୍ୟବାଦ।